ରାଇଚୁକା ଗ୍ରାମରେ ନିଆଁରେ ପୋଡ଼ି ହୋଇ ମହିଳାଙ୍କ ମୃତ୍ୟୁ ଘଟଣା ନୂଆ ମୋଡ଼ ନେଇଛି। ଏହା ଦୁର୍ଘଟଣା ନୁହେଁ, ବରଂ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି କହିବା ସହ ଏନେଇ ମୃତ ସୁପ୍ରିୟା ବସ୍ତରାୟଙ୍କ ସ୍ୱାମୀ ଆନନ୍ଦ ବସ୍ତରାୟଙ୍କ ଉପରେ ଅଡ଼ବା ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି ମୃତ ସୁପ୍ରିୟାଙ୍କ ବାପା ସଦାନନ୍ଦ ନାୟକ।
ସେ ଅନାମ କି ଯେ ବୁଲୁ ବସ୍ତରାଇ ଇଟା ପୋଡ଼ଉଥିଲେ। ସେ ମୋର ଝିଅ ସୁପ୍ରିୟା ଆଉ ଅନାମ ବସ୍ତ କି ଯେ ଅନାମ ବସ୍ତରାଇ ପୋଡ଼ିଲା ନାହିଁ, ମୋର ଝିଅ ସୁପ୍ରିୟା ପୋଡ଼ିଲା। ଝିଅକୁ ବେଶୀ ଦୁଃଖ ଦେଇକି ରଖିଲା 4-6 ବର୍ଷ। ତୋତେ ବଣକୁ ନେଲେ ହାଣିବି, ମାରିବି, କାଟିବି ବୋଲି ଆମେ ସନ୍ଦେହ କଲୁ ସାର୍। ସେ ବାଧ୍ୟ ପୋଡ଼େଇଥିବ ବୋଲି ମୋର ଆଶା ଭରସା ରହିଲା ମୋତେ। ସେଇଟା ଆଉ କିଏ କିଏ ରହିଲେ ବୋଲେ ସାର୍, ଆଉ ଅନାମ ବସ୍ତରାଇ, ଟୁକୁ ବସ୍ତରାଇ, ଆଉ ନାଇଁ ତାଙ୍କ ନା ସମସ୍ତେ ଗାଥି ଦେବି ସାର୍ ମୁଁ। ତାଙ୍କର ବେଶୀ ମୋତେ ଦୁଃଖ ଦେଇଛି।
ତ କେତେ ଦିନ ତଳେ ଏଇଟା?
ତାର ଜୁନ୍ ମାସ 11 ତାରିଖରେ। ହଁ।
ତାପରେ?
ମୋହନା ହେଲା ନାହିଁ, ବ୍ରହ୍ମପୁର ନେଲୁ, ବ୍ରହ୍ମପୁର ହେଲା ନାହିଁ, କଟକ ଧରିକି ଗଲୁ, କଟକରୁ ଆଣିଲୁ, ମୋହନା ରଖିଲୁ, ମୋହନାରେ ହେଲା ନାହିଁ, ମଧ୍ୟ ପ୍ରସାଦ ସେଟା ରଖିଲୁ, ସେଇଟା ମଧ୍ୟ ହେଲା ନାହିଁ, ପାଣିଗାଣ୍ଡା ନେଇ କେତେ ଦିନ ରଖିଲୁ, କି ଯେ କାଡ୍ରାକା ନ ହେବାକୁ ଘରକୁ ଆସି ଝିଅ 3-4 ଦିନ ରହିକି ମୃତ୍ୟୁବରଣ କଲା। ହଁ।
ତାପରେ?
ଆଉ ସେଇଟା ମଧ୍ୟ ସାର୍ ଆମ ଗାଁ ଭାଇକୁ ସାଲା ମାଗିଲି, ଭାଇ ମୁଁ ଟିକେ ଝିଅ ତ ପୋଡ଼ି ଯାଇ। ଗାଁ ସାର୍ ଭାଇନେ କହିଲେ, ବାବୁରେ କ'ଣ ବୋଲି କେସ୍ ଦେବୁ, ଆମେ ସେ ପୁଅକୁ ଡାକିବୁ, ଡାକିକି ତାଙ୍କୁ ସାର୍ ମାଗିକି ସମାଧି କରିବା ବୋଲି କହିବାକୁ ସାର୍ ହଁ ବୋଲି ମାନିଲି। ତାଙ୍କେ ଗାଁ ଲୋକ ଆମ ଗାଁର ଭେରା ଅଧିକାରୀ ଥାଇକି ତାଙ୍କେ ଲେଖିଦେଲେ। ଲେଖିଦେଇକି ମୋ ବିରୋଧରେ ଯାଇକି ଥାନାକୁ ଯାଇକି ରିପୋର୍ଟଟା ବଢ଼େଇ ଦେଲେ। ଆଉ ବଢ଼େଇବାକୁ ମୁଁ ଚିନ୍ତା କଲି, ସଡ଼ା ମୋର ଝିଅକୁ ପୋଡ଼େଇ ଦେଲା, ମୋ ଝିଅର ପ୍ରାଣ ଗଲା, ଆଉ ସେ ମୋତେ ଆଉ କି ଯେ ରିପୋର୍ଟ ଦେଇଛି ବୋଲେ ମୁଁ ମଧ୍ୟ ରିପୋର୍ଟ ଟିକେ ଦେବି ବୋଲି ସାର୍କୁ କାଲି ଯାଇକି ରିପୋର୍ଟ ଟିକେ ଦେବାଟା ସତ ସାର୍।
ଦେଲା ପରେ କ'ଣ ହେଲା?
ହେଲେ କ'ଣ ହବ ସାର୍, ରିପୋର୍ଟ ଟିକେ ଦେଲି ଖାଇକି।
ତ ଆଜି ଆସିକି?
ଆଜି ଆସିକି ସାର୍ ନେଇକି ଆସିକି ଝିଅକୁ କାଢ଼ିଲେ, କାଢ଼ିକି ପୋଷ୍ଟମର୍ଟମ କଲେ।
ସୂଚନାଯୋଗ୍ୟ, ଗତ ଜୁନ୍ 11 ତାରିଖରେ ଇଟାଭାଟିରେ ନିଆଁ ଲଗାଉଥିବା ବେଳେ ନିଆଁରେ ପୋଡ଼ି ହୋଇ ରାଇଚୁକା ଗାଁର ଆନନ୍ଦ ବସ୍ତରାଇଙ୍କ ସ୍ତ୍ରୀ ସୁପ୍ରିୟା ବସ୍ତରାଇ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ମୋହନା ଏବଂ ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଗତ ଜୁଲାଇ 27ରେ ଚିକିତ୍ସାଧୀନ ଅବସ୍ଥାରେ ସୁପ୍ରିୟାଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଖ୍ରୀଷ୍ଟ ଧର୍ମ ଅନୁଯାୟୀ ଶବକୁ କବର ଦିଆଯାଇଥିଲା। କିନ୍ତୁ ଘଟଣାର ସପ୍ତାହ ପରେ ଝିଅକୁ ହତ୍ୟା କରାଯାଇଥିବା ସହ ଅନେକ ସମୟରେ ସ୍ୱାମୀ ଆନନ୍ଦ ସୁପ୍ରିୟାଙ୍କୁ ନିର୍ଯାତନା ଦେଉଥିବା ଅଡ଼ବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ସୁପ୍ରିୟାଙ୍କ ବାପା। ଅଭିଯୋଗକୁ ଭିତ୍ତି କରି ପୋଲିସ ଡିଏସ୍ପି କୈଳାସ ଚନ୍ଦ୍ର ବୁର୍ଦା ଏବଂ ମୋହନା ଅତିରିକ୍ତ ତହସିଲଦାର ହିମାଂଶୁ ଭୂଷଣ ପଲାଇଙ୍କ ଉପସ୍ଥିତିରେ ଅଡ଼ବା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ରାଇଚୁକା ଗ୍ରାମରେ ପହଞ୍ଚି ଶ୍ମଶାନରୁ ସୁପ୍ରିୟାଙ୍କ ପୋତା ହୋଇଥିବା ମୃତଦେହକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଇଛନ୍ତି। ମୃତ ସୁପ୍ରିୟାଙ୍କ ସ୍ୱାମୀ ଆନନ୍ଦ ବସ୍ତରାୟଙ୍କୁ ଅଟକ ରଖି ପୋଲିସ ଘଟଣାର ତଦନ୍ତ କରୁଥିବା ଅଡ଼ବା ଥାନା ଅଧିକାରୀ ସୁବ୍ରାନ୍ତ କୁମାର ପଣ୍ଡା କହିଛନ୍ତି।
ଅଡ଼ବା ଥାନା ଅନ୍ତର୍ଗତ ଡେଙ୍ଗାଲସ୍କାଲ ପଞ୍ଚାୟତର ରାଇଜୁକା ଗାଁର ସୁପ୍ରିୟା ବସ୍ତରାୟ ଏବଂ ଅନାମ ବସ୍ତରାୟ, ତାଙ୍କ ଘର ସାମ୍ନାରେ ଗୋଟିଏ ଇଟା ବାଟି ଥିଲା। ସେ ଇଟା ବାଟି ପଡ଼ିଲା ବେଳକୁ ହଠାତ୍ ସୁପ୍ରିୟା ନାୟକ ଶାଢ଼ୀରେ ନିଆଁ ଲାଗିଗଲା ଏବଂ ନିଆଁ ଲାଗିଗଲା ପରେ ସେ ଧାଇଁଲା ଏବଂ ଧାଇଁଲା ପରେ ନିଆଁଟା ତା'ର ଶାଢ଼ୀରେ ଲାଗିକରି ସେ ଆଉ ମାନେ ପୁରା ବର୍ଣ୍ଣିଂ ହେଇଗଲା। ପ୍ରାୟ 80% ସେ ବର୍ଣ୍ଣିଂ ହେଇଗଲା। ବର୍ଣ୍ଣିଂ ହେଇଗଲା ପରେ ତାକୁ ପ୍ରାଥମିକ ଚିକିତ୍ସା ପାଇଁ ମୋହନା ସିଏଚ୍ସିକୁ ଚିକିତ୍ସା ପାଇଁ ପଠାଇଲେ ଏବଂ ତା'ର କଣ୍ଡିସନ୍ ଯେତେବେଳେ ସିରିୟସ୍ ହେଲା, ତାକୁ ବ୍ରହ୍ମପୁର ମେଡ଼ିକାଲକୁ ପଠାଇଲେ, ଏମ୍କେସିଜି ମେଡ଼ିକାଲକୁ, ଏବଂ ସେଠୁ ତାକୁ ଏସ୍ସିବି ମେଡ଼ିକାଲ କଟକକୁ ପଠାଇଲେ। ଏବଂ ଯେତେବେଳେ ସେ 80% ବର୍ଣ୍ଣିଂ ହେଇଯାଇଛି, ତାକୁ ଚିକିତ୍ସା କଲା ପରେ ତା'ର ଚିକିତ୍ସା ସମ୍ଭବ ନୁହେଁ ବୋଲି ଡାକ୍ତର ତାଙ୍କୁ ଗାଁକୁ ଫେରାଇ ଦେଲେ। ଏବଂ ଗାଁକୁ ଫେରାଇଲା ପରେ ଗତ 27/7/2023 ତାରିଖ ଦିନ ସୁପ୍ରିୟା ନାୟକ ମରିଗଲା। ଏବଂ ମରିଗଲା ପରେ ସେଇଦିନ ହିଁ ତାକୁ ଗାଁବାଲା ସମସ୍ତେ ମିଳିମିଶି ତାକୁ ଗାଁ ଶ୍ମଶାନରେ ତାକୁ ପୋତିଦେଲେ। ଏବଂ ପରବର୍ତ୍ତୀ ସମୟରେ ସୁପ୍ରିୟା ନାୟକର ବାପା ସଦା ନାୟକ ଏବଂ ଅନାମ ବସ୍ତରାୟଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଛି। ଝିଅକୁ ଭଲ ଟ୍ରିଟମେଣ୍ଟ କଲୁ ନାହିଁ, ଏମିତି ସେମିତି ତାକୁ ମାରିଦେଇଛି, ଏଭଳିଆ ସେ ଗୋଟେ ଆଲିଗେସନ୍ କଲା। ଏବଂ ସେଇ ଆଲିଗେସନ୍କୁ ବେସ୍ କରି ଗତକାଲି ସେ ଅଡ଼ବା ଥାନାରେ ଆସି ଗୋଟେ ଏଫଆଇଆର୍ ଦେଲା ଏବଂ ଅଡ଼ବା ଥାନା ଏଫଆଇଆର୍ ନମ୍ବର 117 ଡେଟ୍ 3/4/2023 under section 302, 201, 34 ଅନୁସାରେ ଗୋଟେ କେସ୍ ରୁଜୁ ହେଲା। ଏବଂ କେସ୍ ରୁଜୁ ହେଲା ପରେ ଅଡ଼ବା ଥାନା ପୋଲିସ କେସ୍ ତଦନ୍ତ ଭାର ନେଲେ ଏବଂ କେସ୍ ତଦନ୍ତ ସମୟରେ ରାଇଜୁକା ଗାଁକୁ ଯାଇ, ଶ୍ମଶାନକୁ ଯାଇ ସେ ଯେଉଁ ଡେଡ଼୍ ବଡ଼ିଟାକୁ ପୋତି ଦେଇଥିଲେ, ସେ ଡେଡ଼୍ ବଡ଼ିଟାକୁ ସେମାନେ ବାହାର କଲେ ଏବଂ ବାହାର କଲା ପରେ ଇନକ୍ୱେଷ୍ଟ କରି ତାକୁ ପୋଷ୍ଟମର୍ଟମ୍ ପାଇଁ ଏଫ୍ଏମ୍ଟି ବ୍ରହ୍ମପୁରକୁ ପଠାଇଛନ୍ତି। ଏବଂ କେସ୍ ରୁଜୁ ହେଲା ପରେ ବର୍ତ୍ତମାନ ପ୍ରାଥମିକ ସ୍ତରରେ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ଚାଲିଛି ଏବଂ ତଦନ୍ତ ହେଲା ପରେ ଯାହା ଜଣାପଡ଼ିବ।
ଗଜପତିରୁ ଓମ୍ ପ୍ରସାଦ ରଥଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।